ଓଡ଼ିଶାକୁ ଆଜି ଅନେକ ନନ୍ଦିନୀ ଶତପଥୀ ଦରକାର। ନନ୍ଦିନୀ ଶତପଥୀ ଜଣେ ନାରୀ ନେତ୍ରୀ, ଆଉ ସିଏ ତାଙ୍କର ଗୋଟିଏ ଯୁବକ ବୟସରେ, ଯୁବତୀ ବୟସରେ ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। କିନ୍ତୁ ଦୁଃଖର କଥା, ଆଜି ଓଡ଼ିଶାର ନାରୀ ନେତ୍ରୀ ଆମେ ଦେଖିବାକୁ ପାଉନୁ। ଓଡ଼ିଶାର ନାରୀ ଯଦି ଖାଲି 5000 ଟଙ୍କା ସୁଭଦ୍ରା ପାଇବେ ଆଉ ମିଶନ ଶକ୍ତିରୁ ଆଗରୁ ପଇସା ପାଉଥିଲେ, ସେ ପଇସା ପାଇବେ, ହେବନି। ଓଡ଼ିଶାର ନାରୀ ଆସି ବିଧାନସଭାରେ ବସିବା ଦରକାର। ଓଡ଼ିଶାର ନାରୀ ମୁଖ୍ୟମନ୍ତ୍ରୀ ହେବା ଦରକାର। ଓଡ଼ିଶାର ନାରୀ ଆସି ଓଡ଼ିଶାର ଭାରକୁ ନିଜ ହାତ ନେବା ଦରକାର। ଓଡ଼ିଶାର ବାଗଡୋରିକୁ ସମ୍ଭାଳୁଥିଲେ ନନ୍ଦିନୀ ଶତପଥୀ। ସୋ ଆଜି ମୁଁ କହୁଛି, ଓଡ଼ିଶାକୁ ଅନେକ ନନ୍ଦିନୀ ଶତପଥୀ ଦରକାର। ଅନେକ ନନ୍ଦିନୀ ଶତପଥୀ ଯଦି ଓଡ଼ିଶା ତିଆରି ହେବେ, ତାହେଲେ ଓଡ଼ିଶା ସଶକ୍ତ ହେବ, ନାରୀ ସଶକ୍ତ ହେବ, ଓଡ଼ିଶା ଆଗେଇ ଯିବ। ଓଡ଼ିଶାକୁ ନାରୀ ନେତୃତ୍ୱର ଆବଶ୍ୟକତା। ନାରୀଙ୍କୁ ଏଠି ଭିକ ଦରକାର ନାହିଁ, ଗ୍ରାଣ୍ଟ ଦରକାର ନାହିଁ, ନାରୀଙ୍କୁ ନେତୃତ୍ୱ ଦରକାର। ଆସନ୍ତୁ, ଓଡ଼ିଶାର ନାରୀମାନେ ନେତୃତ୍ୱ ନିଅନ୍ତୁ ଓଡ଼ିଶାର।